ନିଷ୍ପତ୍ତି ପରିବର୍ତ୍ତନ କଲେ ସରକାର। ଆଜିଠୁ ଖୋଲିବ ନାହିଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ସ୍କୁଲ। ରାଜ୍ୟରେ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ଏଣିକି ମହଙ୍ଗା ହେବ ପୋଷାକ ଓ ଜୋତା। 5%ରୁ 12%କୁ ବଢ଼ିଲା ଜିଏସ୍ଟି। ରାଜ୍ୟରେ କାୟା ମେଲାଉଛି ଓମିକ୍ରନ୍। ଗତ 24 ଘଣ୍ଟାରେ ରାଜ୍ୟରେ 23 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 37କୁ ବୃଦ୍ଧି। ଜାନୁଆରୀ 8 ତାରିଖ ପରେ ଦଶମ ଓ 11 ତାରିଖ ପରେ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଦିଆଯିବ ଟିକାଦାନ। ମମତା ବାନାର୍ଜୀଙ୍କୁ ଘାରିଲା କରୋନା ଚିନ୍ତା। ଆଜିଠାରୁ ପଶ୍ଚିମବଙ୍ଗରେ ସମସ୍ତ ସ୍କୁଲ କଲେଜ ବନ୍ଦ। ଏଥିସହିତ 50% କର୍ମଚାରୀରେ ଚାଲିବ ସରକାରୀ କାର୍ଯ୍ୟାଳୟ। ଜିଏସ୍ଟି ସଂଗ୍ରହରେ ଓଡ଼ିଶାରେ ରେକର୍ଡ। ରାଜ୍ୟରେ ଚଳିତ ଡିସେମ୍ବର ମାସରେ ସଂଗ୍ରହ ହୋଇଛି 4080 କୋଟି ଟଙ୍କା ଜିଏସ୍ଟି। କାମ ଦେଉନି ରାଜ୍ୟ ସରକାରଙ୍କ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା। ନିଜ ହାତରୁ ପଇସା ଖର୍ଚ୍ଚ କରି ଚିକିତ୍ସା କଲେ ଯୁବକ। ଚଳିତ ବର୍ଷରୁ ଡାକ୍ତରୀ ପାଠ୍ୟକ୍ରମ ଆଡମିସନ ପାଇଁ ବଦଳିବ ଆର୍ଥିକ ଦୁର୍ବଳ ବର୍ଗ ସଂରକ୍ଷଣ ନିୟମ, ସୂଚନା ଦେଲେ କେନ୍ଦ୍ର ସରକାର। ଆଜିଠାରୁ ରାଜ୍ୟରେ 15ରୁ 18 ବର୍ଷ ପିଲାଙ୍କୁ ଦିଆଯିବ କରୋନା ଟିକା। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରୁ 2 ସପ୍ତାହ ପର୍ଯ୍ୟନ୍ତ ଅଦାଲତରେ ସମସ୍ତ ଶୁଣାଣିକୁ ସ୍ଥଗିତ ରଖିଲେ ସୁପ୍ରିମକୋର୍ଟ। ବୈଷ୍ଣୋଦେବୀ ମନ୍ଦିରରେ ଦଳା ଚକଟା ଘଟଣାର ତଦନ୍ତ କରିବେ 3 ଜଣିଆ ଟିମ୍। ଯୋଗୀଙ୍କୁ କେଜରିୱାଲଙ୍କ କଡ଼ା ସମାଲୋଚନା। କହିଲେ, 5 ବର୍ଷରେ କେବଳ ଶ୍ମଶାନ କରି ଲୋକଙ୍କୁ ପହଞ୍ଚାଇବାରେ ସକ୍ଷମ ହୋଇଛନ୍ତି ଯୋଗୀ ସରକାର। ଥରେ ଆମକୁ ଚାନ୍ସ ଦିଅ, ବଦଳାଇ ଦେବୁ ଭାଗ୍ୟ। ରାଜ୍ୟରେ ଆଜିଠୁ ବଢ଼ିବ ଶୀତର ପରିମାଣ। 5 ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜିଠାରୁ ଖୋଲିବ ପୁରୀ ଶ୍ରୀମନ୍ଦିର। ମନ୍ଦିର ଭିତରେ ପ୍ରବେଶ ପାଇଁ ମାସ୍କ ବାଧ୍ୟତାମୂଳକ। ଯାଜପୁରରେ ଠାବ ହେଲା ନକଲି ଟଙ୍କା କାରଖାନା। 13 ଲକ୍ଷରୁ ଅଧିକ ନକଲି ଟଙ୍କା ଓ ପ୍ରିଣ୍ଟ ମେସିନ୍ ଜବତ। ଏଥିସହିତ ଅଭିଯୁକ୍ତକୁ ଗିରଫ କଲା ପୋଲିସ।